ପ୍ରେମ ଏକ ସଂଜ୍ଞାହୀନ ଅଢ଼େଇ ଅକ୍ଷର। କେଉଁଠି, କେତେବେଳେ ଆଉ କାହା ସହିତ ହୁଏ, ତାର କଳନା ନାହିଁ। ପ୍ରେମ ପୁଅ ଝିଅ ଭିତରେ ଭେଦଭାବ ଦେଖେନା କି ପାର୍ଥକ୍ୟ କରେନା। ଏହା ପୁଅ ପୁଅ ଭିତରେ ବି ହୋଇପାରେ, ଝିଅ ଝିଅ ଭିତରେ ବି ହୋଇପାରେ। ଖାଲି ମନ ସାଙ୍ଗେ ମନ ମିଶିବା ଦରକାର। ସମଲିଙ୍ଗୀ ବିବାହ ଏହାର ଏକ ଉଦାହରଣ। ଆମେ କହୁଛୁ ଝିଅଙ୍କୁ ନିଜ ଜୀବନସାଥୀ କରିଥିବା 10 ମହିଳା କ୍ରିକେଟରଙ୍କ କଥା। ସମଲିଙ୍ଗୀ ବିବାହ କରିଥିବା କିଛି ମହିଳା କ୍ରିକେଟରଙ୍କୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ଅଷ୍ଟ୍ରେଲିଆର ମହିଳା କ୍ରିକେଟର ବ୍ଲାକୱେଲ୍ ନିଜକୁ ସମଲିଙ୍ଗୀ ଭାବେ ଘୋଷଣା କରିଥିବା ପ୍ରଥମ ମହିଳା କ୍ରିକେଟର। 2015ରେ ସେ ତାଙ୍କ ଗର୍ଲଫ୍ରେଣ୍ଡ ଲସ୍ନି ଆସ୍କିଙ୍କୁ କରିଥିଲେ ବିବାହ। ସେହିପରି ନ୍ୟୁଜିଲାଣ୍ଡର ଦ୍ୱିତୀୟ ମହିଳା କ୍ରିକେଟର ସ୍ୟାଟରୱେଟ୍ ଏବଂ ତାହୁହୁ, ଦୀର୍ଘ ଦିନ ହେଲା ଏମାନେ ଦୁହେଁ ରିଲେସନସିପ୍ରେ ଅଛନ୍ତି। ସମଲିଙ୍ଗୀ ବିବାହ କରିଥିବା ଆଉ ଏକ ଯୋଡ଼ି ହେଉଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ କ୍ୟାପ୍ଟେନ୍ ଡେନ୍ ୱାନ୍ ନିର୍କକ୍ ଏବଂ ଫାଷ୍ଟ ବୋଲିଂ ଅଲରାଉଣ୍ଡର ମାରିଆନେ କ୍ୟାପ୍। ଏମାନେ ପ୍ରେମ ବିବାହ କରିଥିଲେ। 2018ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିପରି ଆଉ ଏକ କପୁଲ ହେଉଛନ୍ତି ଅଷ୍ଟ୍ରେଲିଆର ମହିଳା କ୍ରିକେଟର ମେଗନ୍ ସଟ୍। ସେ 8 ବର୍ଷ ଧରି ସମଲିଙ୍ଗୀ ସମ୍ପର୍କରେ ଥିଲେ। 2017ରେ ସେ ତାଙ୍କ ଗର୍ଲଫ୍ରେଣ୍ଡ ଜେସ୍ ହୋଲିଆଙ୍କୁ ବିବାହ କରିଥିଲେ। ନ୍ୟୁଜିଲାଣ୍ଡର କ୍ରିକେଟର ହେଲେ ଜନସନ୍ ଏବଂ ଅଷ୍ଟ୍ରେଲିଆର କ୍ରିକେଟର ନିକୋଲା ହେନକକ୍। 2019ରେ ଏମାନେ ପରସ୍ପରକୁ ବିବାହ କରିଥିଲେ। ହେଲେ ଏ ଦୁହେଁ ଏକାଠି ଅଛନ୍ତି ନା ଅଲଗା ହୋଇଯାଇଛନ୍ତି, ତାହା ଅସ୍ପଷ୍ଟ। କାରଣ ନିକୋଲ ଏବେ ଲିଲି ଗ୍ରେସ୍ଙ୍କ ସହ ଫଟୋ ସେୟାର କରୁଛନ୍ତି। ସେହିପରି ଇଂଲଣ୍ଡର ମହିଳା କ୍ରିକେଟର ନେଟ୍ ସିଓର ଜଣେ ସମଲିଙ୍ଗୀ। ସେ 2024 ମେ 29ରେ ତାଙ୍କ ମହିଳା ବନ୍ଧୁ ଟିମସେଟ୍ କ୍ୟାଥରିନ୍ଙ୍କୁ ବିବାହ କରିଥିଲେ। ଇଂଲଣ୍ଡର ଷ୍ଟାର କ୍ରିକେଟର ଲରେନ୍ ୱେନଫିଲ୍ଡ ଏବଂ ଅଷ୍ଟ୍ରେଲିଆ କ୍ରିକେଟର କର୍ଟନି ହିଲ୍ ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ। ଏମାନେ ଦୁହେଁ 2020 ମାର୍ଚ୍ଚରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନ୍ୟୁଜିଲାଣ୍ଡର କ୍ରିକେଟର ମ୍ୟାଡି ଗ୍ରୀନ୍ ଏବଂ ଲିଜ୍ ପେରି 2019ରେ ଏମାନେ ପରସ୍ପରକୁ ବିବାହ କରିଥିଲେ। ତେବେ ଗ୍ରୀନ୍ ଏବେ ବି କ୍ରିକେଟ ଖେଳୁଛନ୍ତି, କିନ୍ତୁ ପେରି ଖେଳରୁ ସନ୍ନ୍ୟାସ ନେଇସାରିଛନ୍ତି। ଏହି ତାଲିକାରେ ଅଛନ୍ତି ଅଷ୍ଟ୍ରେଲିଆର ଦିଗ୍ଗଜ କ୍ରିକେଟର ରେଚଲ ହେନ୍ସ। ସେ କ୍ରିକେଟର ଲିଆ ପଲ୍ଟନଙ୍କ ସହ ରିଲେସନସିପ୍ରେ ଅଛନ୍ତି। ଦୁହିଁଙ୍କର ଏକ ସନ୍ତାନ ବି ଅଛି। ସେହିପରି ଇଂଲଣ୍ଡର ୱିକେଟ୍ କିପର ଏମି ଜୋନ୍ସ ଏବଂ ଅଷ୍ଟ୍ରେଲିଆର ପେସର ପିଆପୋ କ୍ଲିଆରି ଦୁହେଁ ସମଲିଙ୍ଗୀ। ଏମାନେ 2024ରେ ଏନଗେଜ୍ ହୋଇଛନ୍ତି। ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। Bureau report, Prama.com।